2 ଦିନରେ କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ଅମ୍ଫାନ ପ୍ରଭାବରେ ଯାହା ବି କ୍ଷୟକ୍ଷତି ହୋଇଛି, 2 ଦିନ ଭିତରେ ତାହାର ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରାଯିବ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବାତ୍ୟା ଯୋଗୁଁ ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ପାଇଁ ବିଶେଷ ଭାବେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। କୃଷି ଓ ଉଦ୍ୟାନ କୃଷି ଅଧିକ ପ୍ରଭାବିତ ହୋଇଥିବାର ଆଶଙ୍କା ରହିଛି। ରାଜସ୍ୱ ଓ କୃଷି ବିଭାଗର ଅଧିକାରୀମାନେ ଅନୁଧ୍ୟାନ କରି ରିପୋର୍ଟ ଦେବେ। ସେହିପରି କେଉଁଠି କେତେ ବ୍ୟକ୍ତିଗତ ଘର ଭାଙ୍ଗିଛି, କେତେ ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି, ତାହାର ଆକଳନ କରାଯିବ। 2 ଦିନ ମଧ୍ୟରେ ତାହାର ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ମିଳିବା ପରେ କ୍ଷୟକ୍ଷତି ଆକଳନ କରାଯିବ। ଅମ୍ଫାନ ମୁକାବିଲାରେ ରାଜ୍ୟ ସରକାର ସଫଳ ହୋଇଥିବା ଏସ୍ଆର୍ସି କହିଛନ୍ତି। ସରକାରଙ୍କ ସୁଚିନ୍ତିତ ପ୍ଲାନ୍ ଓ ସମନ୍ୱୟ ଏବଂ ଫନି ବାତ୍ୟାରୁ ଶିକ୍ଷା ଅମ୍ଫାନ ମୁକାବିଲାରେ ସହାୟକ ହୋଇଥିବା ସୂଚନା ଦେଇଛନ୍ତି ସେ।
ଚିଠି ଅଲରେଡ଼ି କରିଦେଇଛୁ, ସେମାନଙ୍କ ସହିତ କଥା ବି ହେଇଯାଇଛୁ। ସାଧାରଣ ଭାବେ 48 ଆୱାର୍ସ ଦିଆଯାଏ, ତେଣୁ 48 ଆୱାର୍ସ ଭିତରେ ସେମାନେ ପ୍ରାରମ୍ଭିକ ଆକଳନ କରିକି ଦେବେ ଆମକୁ, ତାପରେ ଡିଟେଲ୍ ରିପୋର୍ଟ ଦେବେ। ଡିଟେଲ୍ ରିପୋର୍ଟ ପାଇଁ ସମୟ ଅଛି। ଆମେ ପ୍ରାରମ୍ଭିକ ଆକଳନ ପରେ ଜାଣିବା କେଉଁ ଡିରେକ୍ସନରେ କ'ଣ କେମିତି କାମ କରାଯିବ। ତେଣୁ that is one.